ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, କିଷାନ ସେବକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଗୋଟେ ହ୍ୱାଇଟ୍ ପିଗ୍ର FMD disease ବାବଦରେ ଆଲୋଚନା କରିବା। FMD disease କ'ଣ ଆଉ କେମିତି ଆପଣ ଜାଣିବେ FMD disease ଆପଣଙ୍କର ଫାର୍ମରେ ଆସିଛି ଏବଂ ତାକୁ ତାର ନିରାକରଣ ବ୍ୟବସ୍ଥା କ'ଣ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା। FMD ହେଉଛି ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍। ଆପଣମାନଙ୍କର ଜାଣିବେ କେମିତି ଆପଣଙ୍କ ପିଗ୍ ହେଉଛି FMD ରୋଗରେ ସଂକ୍ରମିତ ହେଇଛି କି ନାହିଁ। ଫୁଟ୍ ଏବଂ ମାଉଥ୍, ତାର ଯେଉଁ ଖୁରା, ପାଦରେ ଥିବା ଖୁରା ଏବଂ ଜିଭରେ ଯେତେବେଳେ ସଂକ୍ରମିତ ହୁଏ, ସେ ପାଦରେ ଯେତେବେଳେ ତାର ଖୁରାରେ ଆପଣ ଜାଣିଥିବେ ଘା ସୃଷ୍ଟି ହୁଏ, ଚମଡ଼ା ଉଠିଯାଏ, ମାଂସ ଦେଖା ହୁଏ, ସେତେବେଳେ ସେ ଚାଲିବା କଷ୍ଟ ଅନୁଭବ କରେ ବା ଚାଲିପାରେନି, ଛୋଟେଇକି ଚାଲେ। ଏବଂ ତାର ଯେତେବେଳେ ଜିଭରେ ତାର ସେ ସମୟ ଭିତରେ କିଛି ଘା ସୃଷ୍ଟି ହୁଏ, ସେତେବେଳେ କ'ଣ କରେ, ଲାଳ କିଛି ବାହାରେ, ଖାଦ୍ୟ ଖାଇପାରେନି। ଯେଉଁଟାକି ପିଗ୍ ଯେତେବେଳେ ଖାଦ୍ୟ ନ ଖାଇପାରିବ, ସାଧାରଣତଃ ମାନେ କିଛି ଦିନ ଖାଦ୍ୟ ନ ଖାଇଲେ ଅସୁସ୍ଥ ହୋଇପଡ଼େ। ତେଣୁ ଆମେ ଜାଣିବା ଏଇଟା ହେଉଛି FMDର ସିମ୍ପଟମ୍। ତାହା ସତ୍ତ୍ୱେ ମଧ୍ୟ ଆମେ ତାର ଟେମ୍ପରେଚର ମଧ୍ୟ ଟେଷ୍ଟ କରିବା। ଯଦି ଟେମ୍ପରେଚର ତାର 103 ଏବଭ୍ ଅଛି, ତାହେଲେ ଆମେ ଜାଣିବା 100% ଏଇଟା ହେଉଛି FMD ଡିଜିଜ୍ରେ ସଂକ୍ରମିତ ହେଉଛି। ଆପଣ ଏଇ ତିନିଟା ଲକ୍ଷଣ ଦେଖିବେ, ତାପରେ ଆପଣ ତାକୁ ଏ ଡିଜିଜ୍ କି କେମିତି ଆପଣ ଫାର୍ମକୁ ଆସିଛି ତାକୁ ଜାଣିବା ଦରକାର। କାହିଁକି ନା ଆପଣ ବହୁତ ସାରା ପଶୁ, ଆପଣଙ୍କର ମୂଲ୍ୟବାନ ପଶୁ ରଖିଛନ୍ତି। ଯଦି ଆପଣ ତାର କାରଣ ନ ଜାଣିପାରିବେ, ଆପଣଙ୍କର ଫାର୍ମରେ ଥିବା ସବୁ ପଶୁ ଧୀରେ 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 ମୃତ ଅବସ୍ଥାକୁ ପଳେଇ ଆସିବେ। ତେଣୁ ଜାଣିଛନ୍ତି ଆପଣମାନେ ଯେତେବେଳେ ଗୋଟେ ପଶୁ ଅସୁସ୍ଥ ହୁଏ, ଆପଣ ନିକଟସ୍ଥ ଏଲ୍ଆଇଙ୍କି ଡାକନ୍ତି ବା ପଶୁ ଚିକିତ୍ସକକୁ ଡାକନ୍ତି। ସେମାନେ ଯେତେବେଳେ ଆସନ୍ତି, ଆପଣ ତାର ପ୍ରତିଷେଧକ ବ୍ୟବସ୍ଥାକୁ ଟିକିଏ ଅବଲମ୍ବନ କରିବେ। ଯେ କ'ଣ କରିବେ, ଯେତେବେଳେ ଜଣେ ଆପଣଙ୍କ ଫାର୍ମକୁ ଯିଏ ଭିଜିଟର ହୁଅନ୍ତୁ କିମ୍ବା ପିଗ୍ ଫାର୍ମର ହୁଅନ୍ତୁ କିମ୍ବା ପଶୁ ଡାକ୍ତର ହୁଅନ୍ତୁ, ସେମାନେ ଆଟଲିଷ୍ଟ ଗୋଡ଼ରେ ଯେଉଁ ଆପଣଙ୍କର ପଲିଥିନ୍ ସକ୍ସ ଅଛି ଲଗେଇକି ଭିତରକୁ ଯିବା ଦରକାର। କାହିଁକି ନା ଜଣେ ପଶୁ କର୍ମଚାରୀ ସେମାନେ ବହୁତ ସାରା ଫାର୍ମକୁ ଭିଜିଟ୍ କରିଥାନ୍ତି। ଯଦି କୌଣସି ଫାର୍ମରେ ବି ଯଦି ସେଠି FMD ହୋଇଥାଏ କୌଣସି ପଶୁକୁ, ସେଇ ମାଧ୍ୟମରେ ବି ଆପଣଙ୍କ ଫାର୍ମକୁ ସଂକ୍ରମିତ ହୋଇଥାଏ। ତେଣୁ ଆପଣ ଏଇଟାକୁ ଟିକେ ଧ୍ୟାନ ଦେବେ, ସବୁବେଳେ ଯିଏ ବି ଆସନ୍ତୁ ଆପଣଙ୍କୁ ଭିତରକୁ ଗଲାବେଳେ ଏଇ ସକ୍ସ ଲଗେଇ ଭିତରକୁ ଯିବେ। ଆଉ ସାଧାରଣତଃ ଆପଣଙ୍କର ଦେଖିବେ ଗୋଟିଏ ପିଗ୍ ସଂକ୍ରମିତ ହୋଇଛି, ଗୋଟିଏ ମେଲ୍ ପିଗ୍ ଆପଣଙ୍କର ସଂକ୍ରମିତ ହୋଇଛି, ସେଇ ପିଗ୍କୁ ଯଦି ଗୋଟେ ଫିମେଲ୍ ପିଗ୍ ସହିତ କ୍ରସ୍ କରାଇବେ, ଡିଜିଜ୍ ଥ୍ରୁ ସିମେନ୍ରେ ବି ଏଟା FMD ଏଟା ଆଟାକ୍ କରିବ। ତେଣୁ ଆପଣ ସେଇ ଜିନିଷକୁ ଯେଉଁଟାକୁ FMD disease ହେଇଛି ତାକୁ ଅଲଗା ସିକ୍ ଆପଣ ଫେରୋଇଂରେ ତାକୁ ରଖିଦେବେ, ତାକୁ ଅଲଗା ରଖିବେ। ତେଣୁ ଅଲଗା ରଖିଲେ ତା ପାଇଁ ଖାଦ୍ୟ ବ୍ୟବସ୍ଥା, ତା ପାଇଁ ଟ୍ରିଟମେଣ୍ଟ ଅଲଗା କରିବେ। ଯଦି ମିକ୍ସ କରି ରଖିବେ, ଏ ରୋଗଟା ସମ୍ପୂର୍ଣ୍ଣ ଆପଣଙ୍କର ଫାର୍ମକୁ ସଂକ୍ରମିତ କରିଥାଏ। ଆଉ ସାଧାରଣତଃ ଆପଣମାନେ ଦେଖିଥିବେ ଗୋଟେ ଫିମେଲ୍ ପିଗ୍ ଯେତେବେଳେ ସଂକ୍ରମିତ ହେଇଛି, ସେ ଖାଇପାରୁନି, ତାର କ୍ଷୀର ଦେବାର ଶକ୍ତି କମିଥାଏ, ପିଲା ଗର୍ଭଧାରଣ କରିଥାଏ ଏବଂ ଯେତେବେଳେ ପିଲା ଦିଏ ସେ ପିଲା ଗୁଡ଼ିକ କ୍ଷୀର ଟିକେ ପାଇପାରନ୍ତି ନାହିଁ। କାହିଁକି ନା ଫିମେଲ୍ ପିଗ୍ ଯେହେତୁ ଖାଇବାର ତାର ଯେଉଁ ପାଟିରେ ଘା ହୋଇଛି, ସେଥିପାଇଁ ସେ ପିଗଲେଟ୍ ବି ମରିଯାଆନ୍ତି। ଦେଖିବେ ଯେତେବେଳେ ମା ପିଗ୍ ସଂକ୍ରମିତ ହୋଇଛି, ସେ ପିଲା ଦେବାର ସମୟ ଆସିଯାଇଛି ଏବଂ FMD ତାକୁ ଆଟାକ୍ କରିଛି, ସେତେବେଳେ ପିଗଲେଟ୍ ମାନେ ତାର ମାଠୁ ସ୍ତନପାନ କରନ୍ତି, ସିଏ ବି FMD disease ପିଲା ତାର ପିଗଲେଟ୍ ମାନଙ୍କୁ ସଂକ୍ରମିତ ହୋଇଥାଏ। ତେଣୁ ଏଥିରେ ବି ଆମେ ଧ୍ୟାନ ଦେବା ଦରକାର। ଛୁଆମାନଙ୍କୁ ଅଲଗା କରି ତାଙ୍କୁ ବଜାରରୁ ମିଳୁଥିବା କ୍ଷୀର ପାଉଡ଼ର ଆମେ ତାଙ୍କୁ ଦେବା, ତାର ସମୟ ଭିତରେ ମାଆକୁ ଚିକିତ୍ସା କରିବା। ଯେତେବେଳେ ମା ସମ୍ପୂର୍ଣ୍ଣ ଚିକିତ୍ସା ହେଇଗଲା, ତାପରେ ପିଗଲେଟ୍କୁ ତା ମା ପାଖକୁ ଆମେ ଦେଇପାରିବା। ତେଣୁ ଚାଷୀ ଭାଇମାନେ ଆପଣମାନେ ସବୁବେଳେ ଟିକେ ଧ୍ୟାନ ଦେବେ, ଯେତେବେଳେ କୌଣସି ପିଗ୍, ଯେକୌଣସି ଖାଲି FMD ନୁହେଁ, ଯେକୌଣସି ଡିଜିଜ୍ ହେଉଛି, ତାକୁ ସେପାରେଟ୍ କରିଦିଅନ୍ତୁ। ସେପାରେଟ୍ କରି ତାର ପ୍ରତିଷେଧକ ବ୍ୟବସ୍ଥା କରିସାରିବା ପରେ ପୁଣି ତାକୁ ପୂର୍ବ ଅବସ୍ଥାକୁ ନେଇ ଆସନ୍ତୁ। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ପିଗ୍ଟା ଛୋଟ ହେଉଛି, ଚାଲିପାରୁନି, ସେଇ ଫେରୋଇଂ ଆପଣଙ୍କର ଚାମ୍ବର ଭିତରେ ବୁଲି ମୁଭମେଣ୍ଟ କରିପାରୁନି। ତେଣୁ ଆପଣ ଖାଦ୍ୟ ଖାଇକି ଯଦି ଗୋଟେ ମୁଭମେଣ୍ଟ ନ କରିପାରିବ, ତାର ବି ଡାଇଜେସନ୍ ହେଇପାରିବନି। ତେଣୁ ସେ ମୁଭମେଣ୍ଟ ନିହାତି କରିବା ଦରକାର। ତେଣୁ ତାକୁ ପ୍ରତିଷେଧକ ବ୍ୟବସ୍ଥା ତାର ପ୍ରଥମେ ତାର ଯେଉଁ ପାଦ ଅଛି, ସେଇ ଯେଉଁ ଖୁରା ଅଛି, ଖୁରାକୁ କରିବାକୁ ହେଲେ ତାକୁ ଆମେ ଆପଣ ଜାଣିଛନ୍ତି ପଟାସିୟମ୍ ପରମାଙ୍ଗାନେଟ୍, ଯେଉଁଟାକି ସାଧାରଣ ଆମ ଭାଷାରେ କହନ୍ତି ପଟାସ, ଯେଉଁଟାକି ବାଇଗଣୀ କଲର୍ ପାଉଡ଼ର, ତାକୁ ଆମେ ପାଣିରେ ଗୋଳେଇ ସାଧାରଣତଃ ମାଛ ପୋଖରୀ, ପିଗ୍ ଫାର୍ମରେ ଆମେ ବ୍ୟବହାର କରିଥାନ୍ତି। ତାକୁ ଆମେ ସେଇ ଯେଉଁ ଗୋଡ଼ ଖୁରାକୁ ଆମେ ସେ ପଟାସିୟମ୍ ପରମାଙ୍ଗାନେଟ୍ ପାଣିରେ ବୁଡ଼େଇକି ରଖିବା। ତାପରେ ଆପଣ ବୋରାକ୍ସ ସହିତ ଗ୍ଲିସେରିନ୍ ତାକୁ ମିକ୍ସ କରି ଗୋଟେ ପେଷ୍ଟ କରି ତାକୁ ଆମେ ଲଗେଇ ପାରିବା। ଯଦି ତା ମଧ୍ୟରେ କିଛି ପୋକ ହୋଇଥାନ୍ତି, ଆପଣ ଜାଣିଛନ୍ତି କିଛି ସ୍ପ୍ରେ କରିପାରିବେ। ଆମର ଗାଉଁଲି ମେଡ଼ିସିନ ଆମେ ନଡ଼ିଆ ତେଲ କର୍ପୂର ବାନ୍ଧି ପାରିବେ ଗୋଡ଼ରେ।
ତେଣୁ ଯଦି ପୋକ ଥାଆନ୍ତି ସେ ମରିଯିବେ, କିମ୍ବା ଆମେ କିଛି ଟପିକ୍ୟୁର ସ୍ପ୍ରେ ଆମେ ବ୍ୟବହାର କରିପାରିବା ସେ ପୋକକୁ ନଷ୍ଟ କରିବା ପାଇଁ। ଏବଂ ଘା ଆମେ ଯେଉଁ ଏକ୍ସଟର୍ନାଲ ମେଡ଼ିସିନ ୟୁଜ୍ କଲେ, କିନ୍ତୁ ଆମକୁ ପରମାନେଣ୍ଟଲି ତାର ଭିତରେ ଥିବା ଜୀବାଣୁକୁ ମାରିବା ପାଇଁ ହେଲେ ଆମକୁ କିଛି ଆଣ୍ଟିବାୟୋଟିକ୍ ୟୁଜ୍ କରିବାକୁ ପଡ଼େ। ଆମେ ଟେମ୍ପରେଚର ପାଇଁ ଆପଣମାନେ ଜାଣିଛନ୍ତି ଯେ ଗୋଟେ ପିଗ୍ ଯଦି ଟେମ୍ପରେଚର ହେଲା ଆପଣ ତାକୁ ଡୋଲୋବାନ୍ ଦେଇପାରିବେ, ମେଲୋନେକ୍ସ ପ୍ଲସ୍ ଦେଇପାରିବେ। ପିଗ୍ର ଗ୍ରୋଥ୍ ନେଇକି ଆପଣ ମେଡ଼ିସିନ ଦେବେ। ଧରନ୍ତୁ ଗୋଟେ 70-80 କେଜି ପିଗ୍ ଅଛି, ଆପଣ ତାକୁ 5 ml ଦେଇପାରିବେ, ଡୋଲୋବାନ୍ କିମ୍ବା ମେଲୋନେକ୍ସ ଦେଇପାରିବେ। ଯଦି ଆପଣ ପିଗ୍ ଖାଉନାହିଁ, କଷ୍ଟ ଅନୁଭବ କରୁଛି, ଘାଟ ବେଶୀ ଅଛି, ତାକୁ ଶୁଖାଇବା ପାଇଁ ହେଲେ ଆପଣଙ୍କୁ ଏନରଫ୍ଲକ୍ସାସିନ୍ 10% ଆପଣ ତାକୁ ୟୁଜ୍ କରିପାରିବେ। 5 ml minimum antibiotic 3 ଦିନ ପର୍ଯ୍ୟନ୍ତ ଦେବେ। ଆଉ ଜ୍ୱରର ଯେଉଁ ଡୋଲୋବାନ୍ କି ମେଲୋନେକ୍ସ ରହୁଛି, ତାର ଜ୍ୱର କମିଗଲା ପରେ ଆଉ ଦେବାର କିଛି ଆବଶ୍ୟକ ନାହିଁ। ତାପରେ ଧୀରେ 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 ପିଗ୍ ତାର ଖାଇବା, ତାର ଯେଉଁ ପାଟିର ଯେଉଁ ଘା ଅଛି ତାକୁ ଆମେ କିଛି ଆପଣଙ୍କର ମହୁ ଓ ବୋରାକ୍ସ ତାକୁ ମିକ୍ସ କରି ତାକୁ ଗୋଟେ ପେଷ୍ଟ କରି ତାକୁ ଗୋଟେ ରେସିଓରେ ଆମେ 7:1 ମହୁ ଆଉ ବୋରାକ୍ସ ରେସିଓରେ ଆମେ ତାକୁ ଗୋଟେ ପେଷ୍ଟ ତା ଜିଭରେ ଆମେ ଲଗେଇ ପାରିବା। ବାରମ୍ବାର ଲଗେଇବା ଫଳରେ ସେଇ ଯେଉଁ ଘା ସବୁ ହେଇଥାଏ ସେ ଧୀରେ ଧୀରେ ଶୁଖି ଯାଇଥାଏ। ତା ମଧ୍ୟରେ ବି ଆମର ଗୋଡ଼ର ଚିକିତ୍ସା ଚାଲୁଥିବ, ତା ମଧ୍ୟରେ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଦିଆହେଉଥିବ। ୟା ଫଳରେ ଧୀରେ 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 ଆମ ପଶୁ ରୋଗରୁ ମୁକ୍ତ ହୋଇଥାଏ। ଆଉ ତାର ଆପଣଙ୍କର ଅଲରେଡ଼ି ଯେତେବେଳେ ପଶୁ ରୋଗଗ୍ରସ୍ତ ହେଇଛି, ଆପଣ କେବେ ବି କୌଣସି ଭ୍ୟାକ୍ସିନ୍ ଦେବେ ନାହିଁ। ଭ୍ୟାକ୍ସିନ୍ ସାଧାରଣତଃ ଗୋଟେ ସୁସ୍ଥ ପଶୁକୁ ଆମେ ଦେବା ଦରକାର। ଯେକୌଣସି ରୋଗ ହେଉ ଗୋଟେ ସୁସ୍ଥ ପଶୁକୁ ଦେବା। ଯେତେବେଳେ ଆମ ରୋଗ ଆମ ଫାର୍ମରେ ସମ୍ପୂର୍ଣ୍ଣ ଆଉ ନାହିଁ, FMD ହେଉ କିମ୍ବା ସ୍ୱାଇନ୍ ଫିଭର ହେଉ, ଯାହା ବି ହେଉ, ସେତେବେଳେ ଆମେ ଫାର୍ମକୁ ଗୋଟେ ଏକାଥରେ ଆମେ FMD vaccine ଆମେ କରିପାରିବା। ଯେ କି ଆମେ ନେକ୍ସଟ ଭିଡ଼ିଓରେ ତାର ଭ୍ୟାକ୍ସିନ୍ କେମିତି କରିବା, କେତେ ଦିନ ପରେ କରିବା, ତାର ସମ୍ପୂର୍ଣ୍ଣ ଆପଣଙ୍କର ବିବରଣୀ ଏଇ ଭିଡ଼ିଓ ଜରିଆରେ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।